ମାନେ ଆଜି ଆମେ ପଢ଼ିବା କାହା ମୁଖ ଅନାଇ ବଞ୍ଚିବି। ତାର କବି ହେଉଛନ୍ତି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ହେଉଛନ୍ତି ରୀତିଯୁଗର କବି। ରୀତିଯୁଗର ଯେଉଁ କବିମାନେ ବୈଷ୍ଣବ ଧର୍ମ ଅବଲମ୍ବୀ ଥିଲେ। ବୈଷ୍ଣବ ଧର୍ମ କହିବାକୁ ଗଲେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଗୌଡ଼ୀୟ ବୈଷ୍ଣବ, ଆଉ ଗୋଟେ ହେଲା ଉତ୍କଳୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ କାହାକୁ କୁହନ୍ତି? ଯେଉଁମାନେ କୃଷ୍ଣଙ୍କୁ ଆରାଧନା କରନ୍ତି, ଅର୍ଥାତ୍ ଯେଉଁମାନଙ୍କର ଆରାଧ୍ୟ ଦେବତା ହେଲେ କୃଷ୍ଣ, ତାଙ୍କୁ କୁହାଯାଏ ଗୌଡ଼ୀୟ ବୈଷ୍ଣବ। ଆଉ ଗୋଟିଏ ବୈଷ୍ଣବ ହେଲା ଉତ୍କଳୀୟ ବୈଷ୍ଣବ। ଉତ୍କଳ ବୈଷ୍ଣବ କାହାକୁ? ଯେଉଁମାନଙ୍କର ଆରାଧ୍ୟ ଦେବତା ଜଗନ୍ନାଥ। ଜଗନ୍ନାଥଙ୍କୁ ନେଇକି ଯେଉଁ କବିମାନେ, ଯେଉଁ ରୀତି ଯୁଗର କବିମାନେ କାବ୍ୟ କବିତା ଲେଖିଛନ୍ତି, ସେମାନେ ଉତ୍କଳୀୟ ବୈଷ୍ଣବ। ଆଉ କୃଷ୍ଣ ଚେତନାରେ ଅଭିଭୂତ ହୋଇ ରାଧାକୃଷ୍ଣଙ୍କୁ ନେଇକି ଯେଉଁମାନେ କାବ୍ୟ କବିତା ଲେଖିଛନ୍ତି, ଯେଉଁ ବୈଷ୍ଣବମାନେ, ତାଙ୍କୁ ଗୌଡ଼ୀୟ ବୈଷ୍ଣବ କୁହାଯାଏ। କବି ଭକ୍ତଚରଣ ଦାସ ସେ ଗୌଡ଼ୀୟ ବୈଷ୍ଣବ ଥିଲେ। ତାଙ୍କ ଘର, ରୀତିଯୁଗର କବି ସେ। ଅଷ୍ଟାଦଶ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଘର ହେଉଛି ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କ ପ୍ରକୃତ ନାମ ଭକ୍ତଚରଣ ଦାସ ନଥିଲା, ତାଙ୍କ ପିତୃଦତ୍ତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ଯେତେବେଳେ ବୈଷ୍ଣବ ଧର୍ମ ଗ୍ରହଣ କଲେ, ତାଙ୍କ ନାମ ପରିବର୍ତ୍ତନ ହେଇଗଲା। ବୈଷ୍ଣବ ଧର୍ମ, ଯେଉଁମାନେ ବୈଷ୍ଣବ ଧର୍ମ ଗ୍ରହଣ କରନ୍ତି ତାଙ୍କର ପୁନର୍ଜନ୍ମ ହୁଏ କୁହାଯାଏ। ପୁନର୍ଜନ୍ମ ହେଲାବେଳେ ପ୍ରଥମ ଜନ୍ମର ନାମକୁ ସେ ତ୍ୟାଗ କରନ୍ତି ଆଉ ବୈଷ୍ଣବ ଧର୍ମ ଗ୍ରହଣ କରନ୍ତି। କଲା ପରେ ତାଙ୍କର ନୂତନ ନାମକରଣ ହୋଇଯାଏ। ସେଥିପାଇଁ ବୈରାଗୀ ଚରଣ ପଟ୍ଟନାୟକ ତାଙ୍କ ନାମ ପରିବର୍ତ୍ତନ କଲେ ଭକ୍ତଚରଣ ଦାସ। ଯେତେ ବୈଷ୍ଣବମାନଙ୍କୁ ଦେଖିଥିବ, ସମସ୍ତଙ୍କ ନାମ ଶେଷରେ ଦାସ ଥାଏ, ଅର୍ଥାତ୍ ସେମାନେ ସେଇ ମହାପ୍ରଭୁଙ୍କର ଭକ୍ତ, ମହାପ୍ରଭୁଙ୍କର ଚରଣ ସେବକ, ସେଥିପାଇଁ ନିଜକୁ ଦାସ ବୋଲି ବ୍ୟବହାର କରନ୍ତି। ଠିକ୍ ସେପରି ଆମର କବି ବୈରାଗୀଚରଣ ପଟ୍ଟନାୟକ ନିଜକୁ ଭକ୍ତଚରଣ ଦାସ ଭାବରେ ପରିଚିତ କରାଇଥିଲେ। ଭକ୍ତଚରଣ ଦାସ ଯଦିଓ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ, ସେ କୃଷ୍ଣ ପ୍ରେମରେ ଅଭିଭୂତ ହୋଇଯାଇଥିଲେ। ରୀତିଯୁଗର କବି ସେ, ଆଉ ରୀତିଯୁଗର ପ୍ରସିଦ୍ଧ କବି ଭାବରେ, ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ଓଡ଼ିଶାରେ ପରିଚିତ ହୋଇଯାଇଛନ୍ତି। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ। ତାଙ୍କ ରଚନା ଖୁବ୍ ସରଳ ଭାବରେ ସେ ଲେଖିଥିଲେ। ଏହି ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କୁ ଶ୍ରେଷ୍ଠ କବି ଭାବରେ ପରିଚିତ କରିଥିଲା, ବା ଏଇ ସରଳ ରଚନା, ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ହେଉଛି ତାଙ୍କ ରଚନାର ବୈଶିଷ୍ଟ୍ୟ। ତାଙ୍କର ସବୁଠାରୁ ଅତି ଲୋକପ୍ରିୟ ଗ୍ରନ୍ଥ ହେଉଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ, ଏଥିରେ ସେ ଜ୍ଞାନଭକ୍ତି ତୁଳନାରେ ପ୍ରେମ ଭକ୍ତିର ବିଶେଷ ମହିମା ଦେଖି ଯାଇଛନ୍ତି। ମଥୁରା ମଙ୍ଗଳ କ'ଣ? ମଥୁରା ମଙ୍ଗଳରେ ହେଉଛି କୃଷ୍ଣଙ୍କର ଜୀବନୀ, ମଥୁରାର ମଙ୍ଗଳ ଯେଉଁଠି ସାଧନ କରାଯାଇଛି। ମଥୁରା କେଉଁଠି? ମଥୁରା ହେଉଛି ବର୍ତ୍ତମାନ ଉତ୍ତରପ୍ରଦେଶରେ ଯେଉଁ ରାଜ୍ୟ। ମଥୁରା ଗୋଟେ ରାଜ୍ୟ ଥିଲା। ମଥୁରା ରାଜା ଥିଲେ କଂସ। ସେ ଖୁବ୍ ଅତ୍ୟାଚାରୀ ଥିଲେ। ଏଇଟା ତ ସମସ୍ତେ ଶୁଣିଥିବ ଭାଗବତ କଥା। ତାଙ୍କର ଅତ୍ୟାଚାରରେ ସମଗ୍ର ପୃଥିବୀ ଥରହର ହେଲା। ଶେଷରେ ତାକୁ ବଧ କରିବା ପାଇଁ କୃଷ୍ଣ ଜନ୍ମ ନେଲେ, ଗୋପପୁରରେ ରହିଲେ। କୃଷ୍ଣ ଗୋପପୁରରେ ଥିଲାବେଳେ ଅନେକ ଲୀଳାଖେଳା କରିଛନ୍ତି, ଆମେ ଆଗରୁ ମଧ୍ୟ ପଢ଼ିଛୁ, ଜାଣିଛୁ।
କୃଷ୍ଣ ହେଉଛନ୍ତି ମାତା ଦେବକୀ ପିତା ବସୁଦେବଙ୍କର ଅଷ୍ଟମ ଗର୍ଭ ସନ୍ତାନ। କଂସ ଯେତେବେଳେ ଜାଣିଲା ଯେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ତା ମୃତ୍ୟୁର କାରଣ ହେବ, ସେତେବେଳେ ସେ ବସୁଦେବ ଦେବକୀଙ୍କୁ ନେଇକି ବନ୍ଦିଶାଳାରେ ରଖିଥିଲା। ଆଉ ସେଇ ବନ୍ଦିଶାଳାରେ ଜନ୍ମିତ 6ଟି ସନ୍ତାନକୁ କଂସ ବଦ୍ଧ କରିଥିଲା। ସପ୍ତମ ସନ୍ତାନ ଭାବରେ ବଳରାମ ଦେବକୀଙ୍କ ଗର୍ଭରୁ ଯାଇ ରୋହିଣୀଙ୍କ ଗର୍ଭରେ ରହିଲେ। ଆଉ ଅଷ୍ଟମ ଗର୍ଭରେ ଯେତେବେଳେ କୃଷ୍ଣ ଜନ୍ମ ହେଲେ, ଅନ୍ଧକାର ଅମାବାସ୍ୟା ସେଦିନ, ଯାହା ହଉ ଈଶ୍ୱରଙ୍କର ଆଶୀର୍ବାଦରେ ବନ୍ଦିଶାଳାର ଦ୍ୱାର ଖୋଲିଗଲା। ବସୁଦେବ କୃଷ୍ଣଙ୍କୁ ନେଇ ଗୋପପୁରରେ ଛାଡ଼ି ଆସିଲେ ଏବଂ ସେହି ସମୟରେ ଗୋପପୁରର ରାଜା ନନ୍ଦଙ୍କର କନ୍ୟାଟି ହେଇଥାଏ, ତାକୁ ବଦଳ କରି ନେଇ ଆସିଲେ। କଂସ ତାର ଅଷ୍ଟମ ଗର୍ଭ ସନ୍ତାନକୁ ବଧ କରିବାକୁ ଆସି ଦେଖିଲା ସେଟା ଝିଅଟେ, ତଥାପି ତାର ଦୟା ଆସିଲା ନାହିଁ। ସେଇ ଝିଅଟିକୁ ମାରିବାକୁ ଗଲାବେଳେ ଝିଅଟି କହିଛି, ତୁ କ'ଣ ମୋତେ ମାରୁଛୁ, ତୋତେ ଯେ ମାରିବ ସେ ଗୋପରେ ବଢ଼ୁଛି। ତାପରେ କଂସ ଆହୁରି ପ୍ରତିଶୋଧ ପରାୟଣ ହେଇ ଉଠିଛି। ସେଇଦିନ ଗୋପରେ ଯେତେ ସନ୍ତାନ ଜନ୍ମ ହୋଇଛନ୍ତି ସମସ୍ତଙ୍କୁ ତା ରାକ୍ଷସମାନଙ୍କୁ ପଠେଇକି ବଧ କରିଛି। ହେଲେ କୃଷ୍ଣ ବର୍ତ୍ତି ଯାଇଥିଲେ। କୃଷ୍ଣଙ୍କୁ ମାରିବା ପାଇଁ କଂସ ଅନେକ ଚେଷ୍ଟା କରିଛି। ପୁତନା ରାକ୍ଷସୀକୁ ପଠେଇଛି ମାରିବାକୁ, କିନ୍ତୁ ଲାଭ କିଛି ହେଇନି, ପୁତନା ମରିଯାଇଛି। ତାପରେ ଯେତେ ଅସୁରଙ୍କୁ ପଠେଇଛି, ଅଘା, ଶକଟା, ବକା, କେତେ ଅସୁରଙ୍କୁ ପଠେଇଛି, କିନ୍ତୁ ସବୁ କୃଷ୍ଣଙ୍କ ହାତରେ ଗୋଟି ଗୋଟି ହେଇ ମରିଛନ୍ତି। ଶେଷରେ ଦୁଷ୍ଟବୁଦ୍ଧି ସମ୍ପନ୍ନ କଂସ ସ୍ଥିର କରିଛି ଯେ ଧନୁଯାତ୍ରା କରିବ। ଏ ଧନୁଯାତ୍ରାକୁ ଦେଖିବା ପାଇଁ ଯେତେବେଳେ କୃଷ୍ଣ ବଳରାମ ଆସିବେ, ସେଇଠି ଅସୁରମାନଙ୍କ ଦ୍ୱାରା କୃଷ୍ଣ ବଳରାମକୁ ସେ ବଦ୍ଧ କରିବ। ସେଠି ଗୋଟେ କଥାଟେ ଅଛି, ତୁଳସୀ ଦାସ ଲେଖିଥିଲେ, ଯାକୁ ରଖେ ସାୟାଁ, ଯାକୁ ରଖେ ସାଇଁ, ତାକୁ ନା ମାରେ କୋଇ। ଯାହା ହଉ, ତାକୁ କୃଷ୍ଣଙ୍କୁ ମାରିବା ପାଇଁ ସେ ଚେଷ୍ଟା କରିଛି। ଚେଷ୍ଟା କରିକି ପଠେଇଛି ଚିଟାଉ ଅକ୍ରୁର ହାତରେ ନନ୍ଦଙ୍କ ପାଖକୁ ଯେ ମୁଁ ଧନୁଯାତ୍ରା କରୁଛି, ତ ଧନୁଯାତ୍ରା ଦେଖିବା ପାଇଁ ତମେ ସମସ୍ତେ ଆସିବ। କୃଷ୍ଣ ବଳରାମକୁ ଅକ୍ରୁର ହାତରେ ଆଗେ ପଠେଇଦେବ, ପରେ ସମସ୍ତେ ଦଧିଭାର ଧରିକି ଆସିବ। ଏଇଟା ମଥୁରା ମଙ୍ଗଳରେ ଭକ୍ତଚରଣ ଦାସ ଲେଖିଲେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ଜାଣୁ ତ ମୋହର ବଳ ବୀର୍ଯ୍ୟ କେତେ, ଐରି କୂଳକୁ କେତୁ, ପ୍ରତିଜ୍ଞାରେ ରଣ ତେଜି ରଣ ରାଜ, ପୁତ୍ରେ ହିଁ ଲଭନ୍ତି ମୃତ୍ୟୁ। ତାକୁ ଲେଖି ପଠେଇଛି, ମୋ ବଳ କେତେ ଜାଣିଛୁ, ମୁଁ ଯାହା ଆଦେଶ ଦେଉଛି ସେୟା କରିବୁ। ରାମ କୃଷ୍ଣ ଦି ଜଣଙ୍କୁ ଅକ୍ରୁର ହାତରେ ପଠେଇବୁ, ଆଉ ସମସ୍ତେ ଦଧିଭାର ଧରିକି ଆସିବ ଏଠିକି। ଏ ପ୍ରସଙ୍ଗ ଯେତେବେଳେ ପହଞ୍ଚିଛି, ସମସ୍ତଙ୍କ ମନରେ ଗୋଟେ ଛନକା ପଶିଗଲା ଯେ କୃଷ୍ଣ ଛାଡ଼ିକି ଚାଲିଯିବେ। ତେଣୁ ତାଙ୍କ ଭିତରେ ଯେଉଁ ଭୟ, ତାକୁ ନେଇକି କବି ଲେଖିଲେ, ଦାଣ୍ଡରେ ଶୋଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆଣିଛି ରଥ ଘେନି ଯିବା ପାଇଁ ରାଜା ପରଜା ସହିତେ। ସଜ ହୋଇଥାଅ କାଲି ଚଳିବା ପ୍ରଭାତେ ରାଜା ପରଜା ସହିତେ। ପ୍ରଚାର ହେଇଗଲା, ଅକ୍ରୁର ରଥ ନେଇକି ଆସିଛି, କୃଷ୍ଣ ବଳରାମକୁ ନେଇଯିବ। କରିଛି ସାୟକ ପୂଜା କଂସ ବୀରମଣି, ଆସିଛନ୍ତି ଅନେକ ଦେଶରୁ ନୃପମଣି ତାହା ଦେଖିବାର ପାଇଁ। ତେଣୁକରି କଂସ ଦୂତ ଅଛି ପଠିଆଇ। କରିଛି ସାୟକ ପୂଜା। ସାୟକ ପୂଜା ମାନେ ଧନୁଯାତ୍ରା କରିଛି ସେ, ତାକୁ ଦେଖିବା ପାଇଁ ଡାକରା ଆସିଛି, ଯିବ। ଯେତେବେଳେ କୃଷ୍ଣ ବଳରାମ ଚାଲିଯିବେ ମଥୁରା ଗୋପପୁର ଛାଡ଼ିକି, ଗୋପପୁରର ଗୋପ ରମଣୀମାନଙ୍କ ଭିତରେ ଭାଳେଣି ପଡ଼ିଗଲା। ନା, କୃଷ୍ଣ ଛାଡ଼ିଦେଲେ ତାଙ୍କର ଜୀବନ ଆଉ ନାହିଁ। କୃଷ୍ଣ ତ ତାଙ୍କର ଜୀବନ ଥିଲେ, କୃଷ୍ଣଙ୍କୁ ଛାଡ଼ି ସେମାନେ ରହିପାରିବେନି। ଏତ ଗଲା ଗୋପ ଗୋପୀମାନଙ୍କ କଥା। କିନ୍ତୁ ମାତା ଯଶୋଦା ବିଳାପ କରି ଉଠିଛନ୍ତି। କାରଣ ସେ ବୁଢ଼ା କାଳରେ ଗୋଟିଏ ବୋଲି ପୁଅ ତାଙ୍କର, ତାକୁ ଛାଡ଼ିକି ସେ ଦଣ୍ଡ ବଞ୍ଚି ପାରିବେନି। ସେଥିପାଇଁ ଅଭିମନ୍ୟୁ ସାମନ୍ତସିଂହାର ଲେଖିଲେ, ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ ମକଳା ମାଣିକରେ। ତୁମେ ଆଗରୁ ପଢ଼ିଥିବ ଏଇ ଯେଉଁ ବିଦଗ୍ଧ ଚିନ୍ତାମଣିର ଏଇ କାବ୍ୟ ଅଭିମନ୍ୟୁ ସାମନ୍ତସିଂହାର ଲେଖିଲେ କଳାମାଣିକରେ। ସେଇଠି କହିଛନ୍ତି, ଯଶୋଦା ଭାଳି ହେଉଛନ୍ତି, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ବୁଢ଼ା କାଳରେ ତୁ ଗୋଟେ ବୋଲି ପୁଅ, ତୋତେ ଛାଡ଼ିକି ମୁଁ ବଞ୍ଚିପାରିବି ନାହିଁ। ଯଶୋଦା ବିଳାପ ଠିକ୍ ସେଇଠି। ସେଇ କଥାଟା କି ଏଠି ଭକ୍ତକବି ଭକ୍ତଚରଣ ଦାସ ସେ ଲେଖିଛନ୍ତି ଯେ ତୋତେ ଛାଡ଼ିକି ମୁଁ ବଞ୍ଚିପାରିବି ନାହିଁ, ତୁ ଚାଲିଗଲେ ଏଠି ଛାଡ଼ିକି ମୁଁ ବଞ୍ଚିବି କେମିତି? ଏଇଟା ହେଲା। ଆମେ ଆସିବା ଭକ୍ତଚରଣ ଦାସଙ୍କର ଏ ମଥୁରା ମଙ୍ଗଳ ହେଉଛି ବହୁ ଲୋକପ୍ରିୟ ଗ୍ରନ୍ଥ। ଘରେ ଘରେ ପ୍ରତି ଓଡ଼ିଆଙ୍କ ମୁହଁରେ ସେ ରହିଛି। ତାପରେ ତାଙ୍କର ଆଉ ଗୋଟେ ଲୋକପ୍ରିୟ ଗ୍ରନ୍ଥ ହେଉଛି ମନବୋଧ ଚଉତିଶା। ସେ ଆହୁରି କେତେ ଲେଖିଛନ୍ତି, ମନବୋଧ ଚଉତିଶା, କଳାକଳବର ଚଉତିଶା, ଗୋପମଙ୍ଗଳ, ନାଇଁକି, ତାପରେ ମନଶିକ୍ଷା, ଏସବୁ ଲେଖିଛନ୍ତି। ଏଗୁଡ଼ାକ ତାଙ୍କର ଶ୍ରେଷ୍ଠ ରଚନାବଳୀ। ମନବୋଧ ଚଉତିଶାରେ ସେ ସେଇ ଭକ୍ତିଭାବ ଦେଖିଛନ୍ତି। ଚଉତିଶା କଠାରୁ କ୍ଷ ପର୍ଯ୍ୟନ୍ତ। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ ଦେଖିବା ଚାଲ। ମନବୋଧ ଚଉତିଶା ଖଣ୍ଡେ ଖଣ୍ଡେ ଏଇ ତ ଚାଲି ସେସବୁ। କଳା କଳବର କଳା କଳବ ଚଉତିଶାରେ କଳା କଳବର କହ୍ନାଇ ସଙ୍ଗେ ରୋହିଣୀ ଶ୍ରୁତ କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ ଆରମ୍ଭ ହୋଇଛି। ଯେତେବେଳେ କୃଷ୍ଣ ବଳରାମ ମଥୁରାରେ ପହଞ୍ଚି ଯାଇଛନ୍ତି, ମଥୁରା ଦାଣ୍ଡରେ ଚାଲି ଚାଲି ଯାଉଛନ୍ତି, ମଥୁରାର ରମଣୀମାନେ ତାକୁ ଦେଖି ଗାଇଛନ୍ତି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିବା ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା ବାଳ। ହେଇଗଲା କଳା କଳବର ଚଉତିଶା। ଏମିତି ଅନେକ ଲେଖିଛନ୍ତି। ଆମେ ପ୍ରସଙ୍ଗକୁ ଆସିବା। ଏଇ ଯେଉଁ ପ୍ରସଙ୍ଗ ସଂସ୍କୃତ କାବ୍ୟ ମଥୁରା ମଙ୍ଗଳରୁ ଏଇଟା ଏଇ କାହା ମୁଖ ନାଇଁ ବଞ୍ଚିବି ନିଆଯାଇଛି। ଏଇଟା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରେ ଅଛି। ଷଷ୍ଠ ଛାନ୍ଦରେ 20ଟି ପଦ ଅଛି। ଏଇ 20ଟି ପଦରୁ ପ୍ରଥମ 8ଟି ପଦ ମାତ୍ର ଏଠି ଆମେ ଆଲୋଚନା ଭିତରକୁ ଆଣିଛୁ। କାହା ମୁଖ ନାଇଁ ବଞ୍ଚିବି, ଅର୍ଥାତ୍ ଏଇ ଯେଉଁ ନାମକରଣ କରାଯାଇଛି 8ଟି ପଦର, ଯେଉଁଠି ଯଶୋଦା ଭାଳି ହେଉଛନ୍ତି, ମୁଁ କାହାକୁ, ତୁ ପଳେଇଗଲେ କାହା ମୁଖ ଅନେଇ ବଞ୍ଚିବି? କୃଷ୍ଣ କଂସର ଧନୁତ୍ସବ ଦେଖିବାକୁ ଯେତେବେଳେ ମଥୁରାକୁ ଯିବ, ଯଶୋଦାଙ୍କର ମାତୃହୃଦୟ ସେଇଠି ଆଶଙ୍କାରେ ବ୍ୟାକୁଳ ହେଇ ଉଠିଛି। ଏଇଠି ଏଇ ଯେଉଁ ପଦ, 8ଟି ପଦରେ ଦେଖାଯାଇଛି ଯେ ମାତୃହୃଦୟର ଯେଉଁ ଗଭୀର ବାତ୍ସଲ୍ୟ ମମତା ସେଇଠି ଏଇ କାବ୍ୟରେ ଫୁଟି ଉଠିଛି। ଏଇଟା ରାଗ ବାହୁଡ଼ା ବସନ୍ତ ବୃତ୍ତରେ ଲେଖାଯାଇଛି। ବାହୁଡ଼ା ବସନ୍ତ ବା ରାଗ ବରାଡ଼ି ବୋଲି ତାକୁ କୁହାଯାଏ ମଧ୍ୟ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେନେ ଯଶ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ। ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ। ବାବୁ, କୃଷ୍ଣଙ୍କୁ ବାବୁ ବୋଲି ଡାକିଛନ୍ତି। ମା ମାନେ ପିଲାମାନଙ୍କୁ କେତେ ପ୍ରକାର ସ୍ନେହରେ ଡାକନ୍ତି, ବାବୁ ସମ୍ବୋଧନ କରିଛନ୍ତି। ଆରେ ବାବୁ ଶ୍ୟାମ ଘନ। ଶ୍ୟାମ ଘନ କ'ଣ? ଶ୍ୟାମ ପରି ଘନ, ଘନ ଶ୍ୟାମ, ଅର୍ଥାତ୍ ଘନ ହେଲା ମେଘ। ମେଘ କଳା ମେଘ ଯେମିତି ଦେଖାଯାଏ, କୃଷ୍ଣଙ୍କ ଶରୀର ଠିକ୍ ସେମିତି ଘନ ହୋଇଥିବାରୁ ତାକୁ ଶ୍ୟାମ ଘନ ବୋଲି ଯଶୋଦା ଡାକନ୍ତି ଆଦରରେ। ତାକୁ ତ କେତେ ନାଁ ଧରି ଡାକନ୍ତି, କୃଷ୍ଣଙ୍କ ନାମରେ ତୁଳନା ନାହିଁ। ଯଶୋଦା ବା ଅନ୍ୟମାନେ କିଏ କେତେ ନାଁ ଧରି ଡାକିଛନ୍ତି, ଅଷ୍ଟୋତ୍ତର ଶତନାମ ତାଙ୍କର। ସେଇଠି କହିଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ କ'ଣ? ମଧୁଭୁବନ କାହାକୁ କୁହନ୍ତି? ମଥୁରା। ମଥୁରାର ଅନ୍ୟ ନାମ ହେଉଛି ମଧୁଭୁବନ। ଅର୍ଥାତ୍ ସେଠି ରାଜା ମଧୁ ଶାସନ କରୁଥିଲେ ମଥୁରାକୁ। ତୁ ଗଲେ ମଧୁଭୁବନ ବା ମଥୁରାକୁ ଚାଲିଗଲେ ମୁଁ କାହା ମୁଖ ଅନାଇ ବଞ୍ଚିବି, କାହା ମୁହଁକୁ ଚାହିଁ ବଞ୍ଚିବି? ଏକଥା କାହିଁକି କହିଛନ୍ତି? ଆଉ କେହି ନାହିଁ ତାଙ୍କ ପାଇଁ ବଞ୍ଚିବାକୁ, ତାଙ୍କ ଦୁଃଖ ବୁଝିବାକୁ ଆଉ କେହି ନାହିଁ। କାରଣ ବୁଢ଼ା କାଳରେ ସେ ଗୋଟେ ବୋଲି ପୁଅ। କହିଥିଲି, ବୃଦ୍ଧ କାଳେ ତୁ ମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ, ମୋ କଳା ମାଣିକରେ। ଏଇ କଳା ମାଣିକ, କଳା ମାଣିକ କୃଷ୍ଣଙ୍କୁ ଡାକୁଥିଲେ। କାରଣ ମାଣିକ ହେଉଛି ସବୁଠାରୁ ମୂଲ୍ୟବାନ ରତ୍ନ। କୃଷ୍ଣ ଯଶୋଦାଙ୍କ ପାଇଁ ମୂଲ୍ୟବାନ, କିନ୍ତୁ କୃଷ୍ଣଙ୍କ ଦେହର ରଙ୍ଗ କଳା ହେଇଥିବାରୁ ତାଙ୍କୁ ସେ କଳା ମାଣିକ ବୋଲି ଡାକୁଥିଲେ। ସେ କଥା କହୁଥିଲେ, ବୃଦ୍ଧ କାଳେ ତୁ ମୋର ଏକ ନନ୍ଦନ, ଏ ବୁଢ଼ା କାଳରେ ତୁ ଗୋଟିଏ ବୋଲି ପୁଅ ମୋର, ତୋରି ମୁଁ ଯାଇକି ବଞ୍ଚୁଥିଲି, ତୁ ଯଦି ଚାଲିଯାଉ କାହା ମୁଖ ଅନାଇ ବଞ୍ଚିବି? ଆଉ କାହା ମୁହଁକୁ ଚାହିଁକି ବଞ୍ଚିବି ଏଠି? ମୁଁ ବଞ୍ଚିପାରିବିନି, ମରିଯିବି। କ'ଣ ହବ ପଳେଇଗଲେ କ'ଣ ହବ? ଯଶୋଦା ପୁଣି କହୁଛନ୍ତି, ହେବ ଦଶ ଦିଗ ଶୂନ୍ୟ, ମୋ ଦଶ ଦିଗ ଶୂନ୍ୟ ହେଇଯିବ, ମୁଁ ଫାଙ୍କା ହେଇଯିବ, କେଇଠି ପାଇବିନି କାହାକି ଦଶ ଦିଗରେ। ଦଶ ଦିଗ କ'ଣଟି? 10ଟି ଦିଗ କ'ଣ? ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, ଐଶାନ୍ୟ ଅଗ୍ନି ନୈଋତ ବାୟୁ, 8, ଉର୍ଦ୍ଧ୍ୱ ଅଧ, 10ଟି ଦିଗ। ଅର୍ଥାତ୍ ଆଉ ଫାଙ୍କ କେଉଁଠି ରହିଲା ନାହିଁ। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ସରିଗଲା, ପୁଣି ଚାରି କୋଣ ଯେଉଁ ରହିଗଲା, ଐଶାନ୍ୟ ଅଗ୍ନି ନୈଋତ ବାୟୁ, ଚାରି କୋଣ, 4 4 8, ଉପର ତଳ ଉର୍ଦ୍ଧ୍ୱ ଅଧ, 8 2 10 ହେଲା। ଦଶ ଦିଗ ମୋର ଶୂନ୍ୟ ହେଇଯିବ, କେଉଁଠି କାହାକୁ ପାଇବିନି ମୁଁ ଦେଖି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ଅଥିର ମାନେ ଅସ୍ଥିର ହେଇଯିବ, ମୋ ଜୀବନ ଅସ୍ଥିର ହେଇଯିବ, ମୁଁ ବଞ୍ଚି ପାରିବିନି। ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି। ନିଶି ମାନେ ରାତି, ଦିବସ ମାନେ ଦିନ। ଦିନ ରାତି ମୁଁ ସବୁବେଳେ ତତେ ହିଁ ଝୁରିବି ରେ ଜୀବଧନ। ହେ କୃଷ୍ଣ, ତୁ ପଳେଇଗଲେ ମୁଁ ଦିନ ରାତି ସବୁବେଳେ ତତେ ହିଁ ଝୁରି ହେବି, ଆଉ ମୋ ଜୀବନର ମୂଲ୍ୟ କିଛି ରହିବନି, ଆଉ ମୋତେ କେହି ଦେଖାଯିବେନି, କାରଣ ମୋ ଆଖି ହେଉଛି ତୁ। ସେଥିପାଇଁ କହିଥିଲେ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମକଳା ମାଣିକରେ। ଯଶୋଦା କହୁଥିଲେ କୃଷ୍ଣଙ୍କୁ, ତୁମ ଅନ୍ଧର ଲଉଡ଼ି, ଅନ୍ଧ ଯେମିତି ବିନା ବାଡ଼ି ନ ଧରିଲେ ଚାଲିପାରିବ ନାହିଁ, ତ ଅନ୍ଧର ବାଡ଼ି ହେଉଛି ତୁ। ଅଛି ଯଶୋଦାଙ୍କ ପାଇଁ ଯଶୋଦା ଯଦି ଅନ୍ଧୁଣୀ ହୁଅନ୍ତି, କୃଷ୍ଣ ତାଙ୍କ ପାଇଁ ବାଡ଼ି ବା ସାହାରା ଥିଲେ। ନୟନ ପ୍ରତିମା, ତାକୁ ଛାଡ଼ିଦେଲେ, ଆଖିର ପ୍ରତିମା ସିଏ, ସେ ଚାଲିଗଲେ ଆଉ ଦେଖିପାରିବେନି। ସେ ସେଇ କଥା କହୁଛନ୍ତି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି, ଦିନ ରାତି ସବୁବେଳେ ତତେ ଝୁରି ହେଉଥିବି ରେ ଜୀବଧନ। କେମିତି ଝୁରି ହେବି? ଜୀବନ ବିହୁନେ ଯେନେ ଝସ। ଜୀବନ, ଜୀବନ ମାନେ ଜଳ। ଜୀବନ ଗୋଟେ ଜୀବନ ହେଉଛି ଜୀବନ ବା ପ୍ରାଣ, ଆଉ ଗୋଟେ ଜୀବନ ହେଉଛି ଜଳ। ଜୀବନ ବିହୁନେ ଯେନେ ଝସ, ଝସ ମାନେ ମାଛ। ମାଛ ଯେମିତି ଜଳରୁ ବାହାରିଗଲେ ମାଛର ଅବସ୍ଥା ଜାଣ ହୁଏ କ'ଣ, ଛଟପଟ ହେଇକି ମରିଯାଏ। ସେ କଥା ସେ କହୁଛନ୍ତି, ଜୀବନ ବିହୁନେ ଯେନେ ଝସ, ମାଛ ଯେମିତି ଜଳରୁ ବାହାରିକି ଛଟପଟ ହେଇକି ମରିଯାଏ, ମୁଁ ତୋ ପାଇଁ ସେମିତି। ତୁ ଯେତେବେଳେ ମୋତେ ଛାଡ଼ିକି ଚାଲିଯିବୁ, ମୁଁ ସେ ମାଛ, ତୁ ମୋ ଜୀବନ, ତୁ ଯେତେବେଳେ ମୋତେ ଛାଡ଼ିକି ଚାଲିଯିବୁ, ମୁଁ ଛଟପଟ ହେଇକି ମରିଯିବି। ଆଉ କ'ଣ? ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ। ଆଉ ରାଜା ଚାଲିଗଲେ ଗ୍ରାମ ଦେଶ ରାଜ୍ୟ ଯେମିତି ଅରାଜକତା ହେଇଯାଏ। ଯେଉଁ ରାଜ୍ୟରେ ରାଜା ନଥାନ୍ତି ସେ ରାଜ୍ୟ ଅରାଜକତା ହେଇଯାଏ, ଶତ୍ରୁ ମାଡ଼ି ଆସନ୍ତି, ନଷ୍ଟ ହେଇଯାଏ ସେ ରାଜ୍ୟ। ତେଣୁ ମୋର ଯେ ଯେଉଁ ରାଜ୍ୟ, ମୋର ଏଇ ଜୀବନ ରୂପକ ରାଜ୍ୟରେ ତୁ ହେଉଛୁ ରାଜା। ତେଣୁ ତୁ ଚାଲିଗଲେ ମୋ ଜୀବନ ନଷ୍ଟ ହେଇଯିବ। ଯେମିତି ରାଜା ବିନା ରାଜ୍ୟ ନଷ୍ଟ ହେଇଯାଏ, ସେମିତି ତୋ ବିନା ମୋ ଜୀବନ ନଷ୍ଟ ହେଇଯିବ। ଆଉ କ'ଣ କରିବି? ସେ କହୁଛନ୍ତି ଯେ ତାଙ୍କର ଅତୀତର ଗୁଣାବଳୀ କଥା ସେମାନେ ପକାଉଛନ୍ତି, କୃଷ୍ଣଙ୍କୁ ଟିକେ ଭାଳି ହେଉଛନ୍ତି। କୃଷ୍ଣଙ୍କୁ ଭାଳୁଛନ୍ତି ମାନେ କୃଷ୍ଣଙ୍କ ସହିତ କ'ଣ କରୁଥିଲେ ସେ ପିଲାବେଳୁ, ଜନ୍ମ ହେଲା ପାଖରୁ ଏତେ ପର୍ଯ୍ୟନ୍ତ କୃଷ୍ଣଙ୍କ ସହିତ ସେ କେମିତି ମିଶିକି ରହିଥିଲେ, କୃଷ୍ଣଙ୍କ ସହିତ ମାନେ କିଭଳି ତାର ଯତ୍ନ, କୃଷ୍ଣଙ୍କର ଯତ୍ନ ନେଉଥିଲେ, ସେ କଥା ସେ କହିଛନ୍ତି। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁସମ, ନିଦ୍ରାରେ କିଏ ହେଉଥିବ ଘାରି। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁସମ। ଯଶୋଦା କୃଷ୍ଣଙ୍କ ଦେହରେ ଚତୁଃସମ ଲେପନ କରିଦେଉଥିଲେ। ଚତୁଃସମ କ'ଣ? ଚାରୋଟି ସମ ପଦାର୍ଥ ଯେଉଁଟା ତାଙ୍କ ଦେହରେ ବୋଳି ଦେଉଥିଲେ। ଚାରୋଟି କ'ଣ? ଗୋଟେ ହେଲା ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ। ଯଶୋଦା କୃଷ୍ଣଙ୍କ ଦେହରେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ଲଗେଇ ଦେଉଥିଲେ, ବୋଳେଇ ଦେଉଥିଲେ ସୁନ୍ଦର ଦେଖାଯିବା ପାଇଁ। ସେ କଥା କହୁଛନ୍ତି, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁସମ। ସୁସମ ତ ଭଲ ଭାବରେ। କାହା ଦେହରେ ତୁ ଚାଲିଗଲେ ଆଉ କାହା ଦେହରେ ଏଇ ଚନ୍ଦନ, ଅଗୁରୁ, କସ୍ତୁରୀ, କୁଙ୍କୁମ କାହା ଦେହରେ ଭଲ କି ଲେପିବି? ଆଉ ନିଦ୍ରାରେ କିଏ ହେଉଥିବ ଘାରି। କୃଷ୍ଣ ଶୋଇଲା ବେଳେ ନିଦରେ ଭାଉଳି ହୁଅନ୍ତି, ବାଉଳି ହେଇଥାନ୍ତି। କାହିଁକି? ଅଭିମନ୍ୟୁ ସାମନ୍ତସିଂହାର ମଧ୍ୟ ଲେଖିଛନ୍ତି, କୃଷ୍ଣ ଯେତେବେଳେ ଦିନରେ ସାଙ୍ଗମାନଙ୍କ ସହିତ ବଣକୁ ଯାଆନ୍ତି ଗୋରୁ ଚରେଇବା ପାଇଁ, ସେଠି ଅନେକ ରାକ୍ଷସମାନଙ୍କୁ ଦେଖିଥାନ୍ତି, ସେ ଭୟଙ୍କର ରୂପ ତାଙ୍କର ଦେଖିଥାନ୍ତି। ସେଗୁଡ଼ିକ ଦେଖିଲା ପରେ ଭୟରେ ଥରି ଉଠନ୍ତି। ସେ କଥା ମନେ ପକାଇକି ରାତିରେ ଶୋଇଥିଲା ବେଳେ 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 ଉଠନ୍ତି, ଉଠେଇକି ଭାଳେଇକି ଆସି କୁଣ୍ଢେଇ ପକାନ୍ତି, ମା ବୋଲି ଡାକିକି କୁଣ୍ଢେଇ ପକାନ୍ତି ଭୟରେ। ସେ କଥା ସେ କହୁଛନ୍ତି ଯେ କାହା ଦେହରେ ଏମିତି ବୋଳେଇବି, କିଏ ନିଦରେ ଘାରି ହେଇକି ଆସିକି ମୋତେ କୁଣ୍ଢେଇକି ଧରି ପକାଉଥିବ। ଆଉ କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। କାହାକୁ ଅଞ୍ଜନ ଦେବି? ଅଞ୍ଜନ ମାନେ କଳା। କୃଷ୍ଣଙ୍କ ଆଖିରେ ଯଶୋଦା କଳା ଦେଇ ଦେଉଥିଲେ ପିଲାମାନଙ୍କୁ। ଛୋଟବେଳେ ମା ମାନେ ପିଲାମାନଙ୍କ ଆଖିରେ କଳା ଦେଇ ଦିଅନ୍ତି, ବେଶ କରିଦିଅନ୍ତି ଯେ କାଳେ କିଏ ଡାଙ୍କୁଣୀ ମାନେ ଖୁଣ୍ଟି ପକେଇବ, ଲୋଭ କରି ପକେଇବ, ସେଥିପାଇଁ ମୁଣ୍ଡରେ କଳା ଟିପାଟେ ମଧ୍ୟ ମାରି ଦିଅନ୍ତି। ଯଶୋଦା ମଧ୍ୟ ଠିକ୍ ସେମିତି କରୁଥିଲେ। କାହାକୁ ଅଞ୍ଜନ ଦେବେ? କାହା ଆଖିରେ ଭାଳି ହେଉଛନ୍ତି, ଅତୀତ କଥା ଦେଖି ମନେ ପକାଉଛନ୍ତି, କାହା ଆଖିରେ ମୁଁ କଳା ଦେବି, ବସ୍ତ୍ର ପାଡ଼ି ଶୁଆଇବି, ନିଦ ଲାଗିଗଲେ ନିଜ ପଣତକା ମେଲେଇ ଦେଇକି ପଣତରେ ତାକୁ ଶୋଇ ପକେଇବି। ଆଉ ପିତାଙ୍କୁ କିଏ ମାଗିବ ହରି ରେ ଜୀବଧନ। ବାପାକୁ କିଏ ହରି ମାଗିବ? ହରି ମାନେ କ'ଣ? ହରି ମାନେ ଏଠି ଚନ୍ଦ୍ର। ହରିର ଅନେକ ରୂପ ଅଛି, ହରିର 32ଟି ଅର୍ଥ ଅଛି। ଏଠି ହରିର ଗୋଟେ ଅର୍ଥ ହେଉଛି ଚନ୍ଦ୍ର। ପିତାଙ୍କୁ କିଏ ମାଗିବ କି ହରି?
ବାପା ନନ୍ଦ ଯେତେବେଳେ ଛାତ ଉପରେ ଧରିକି ତାଙ୍କୁ ଝୁଲଉଥାନ୍ତି, କୋଳ କରି ବୁଲଉଥାନ୍ତି, ଆକାଶରେ ଚନ୍ଦ୍ର ଦେଖିକି କୃଷ୍ଣ ଅଳି କରନ୍ତି, ମୋତେ ସେ ଚନ୍ଦ୍ରଟା ଆଣିକି ଦିଅ, ସେଇଟା ମୁଁ ନେମି, ସୁନ୍ଦର ଦେଖାଯାଉଛି, ସେଇଟା ନେବି, ଅଳି କରନ୍ତି। ନା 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 ବାପା, ତୁମେ ଆଣିଦିଅ। ସେଥିପାଇଁ କୁହାଯାଏ, ଆଜନ ମାମୁଁ ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ନନ୍ଦ ଗାଇକି ତାଙ୍କୁ ବୁଝେଇ ଦିଅନ୍ତି, ଆ ଜନ ମାମୁଁ ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ସେଇଟା ସେ କହୁଛନ୍ତି ମନେ ପକେଇକି, ତୁ ଚାଲିଗଲେ ଆଉ ବାପାକୁ କିଏ ଜହ୍ନ ମାଗିବ? ବାପା କାହାକୁଠୁ ଆକାଶର ଚାନ୍ଦ ଆଣିକି କାହା ହାତରେ ଦେବେ ବୋଲି କହିବେ? ଏକଥା ସୁମରି ଯିବି ମରି। ବାବୁରେ, ସୁମରି, ସୁମରଣା କରି ମନେ ପକେଇ ତୋର ଏଇ ଯେଉଁ ପିଲାବେଳର ନଟଖଟ ବା ପିଲାବେଳର କଥା ମନେ ପକେଇକି ମୁଁ ମରିଯିବି। ତୋତେ ନ ପାଇକି ତୋ ବିହନରେ କାନ୍ଦି କାନ୍ଦି ମୁଁ ମରିଯିବି। ମୋ ଜୀବନ ମାଛ ଯେମିତି ଜଳରୁ ବାହାରି ଗଲେ ଛଟପଟ ହେଇକି ମରିଯାଏ, ସେମିତି ତୋତେ ନ ପାଇକି ତୋ ଅଭାବରେ ମୁଁ ଏଠି ତୋରି କଥା ଭାଳି ଭାଳିକି ମରିଯିବି ବୋଲି କହିଛନ୍ତି ଯଶୋଦା। କେତେବେଳେ? ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ। କହିଲା, ଯେତେବେଳେ ତୁ ମଧୁପୁରୀ ଅର୍ଥାତ୍ ମଥୁରାକୁ ଚାଲିଯିବୁ, ମୁଁ ନିଶ୍ଚିତ ଭାବରେ ତୋତେ ଝୁରି ଝୁରି, ତୋତେ ଅପେକ୍ଷା କରି କରିକି କାନ୍ଦି କାନ୍ଦିକି ମରିଯିବି। ଏଇଠି ଗୋଟେ ମାତୃହୃଦୟର ଅଭିବ୍ୟକ୍ତି। ମା ତା ପିଲାକୁ କିଭଳି ସ୍ନେହ କରେ, କେତେ ଆଦରରେ ବଢ଼େଇଥାଏ। ଏଇଠି ଯଶୋଦା ହେଉଛନ୍ତି ସବୁ ମାଆଙ୍କର ପ୍ରତିନିଧି ଆଉ କୃଷ୍ଣ ହେଉଛନ୍ତି ସବୁ ପିଲାଙ୍କର ପ୍ରତିନିଧି। ତାହାରି ମାଧ୍ୟମରେ କବି ମାତୃହୃଦୟରେ ଯେଉଁ ବାତ୍ସଲ୍ୟ ମମତା, ମାତୃହୃଦୟରେ ଯେଉଁ ଆବିଳ ମାନେ ଆକୁଳତା, ସେ ଆକୁଳତାକୁ ଗୋଟେ ଦେଖେଇଛନ୍ତି ଯେ ପୁଅଟି ଚାଲିଗଲେ ମା ପାଖରୁ ମା ମନ କେତେ କଷ୍ଟ ହୁଏ, ମା କେମିତି ପୁଅକୁ ଝରି ହୁଏ। ଆଜି ଏଠି ରଖିବା, ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କ'ଣ ହେଲା ସେ କଥା ଜାଣିବା।